ନମସ୍କାର, ମୁଁ ହେମନ୍ତ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ପେଡ଼ିଆ। ଆଜି ଅଗଷ୍ଟ ମାସ 23 ତାରିଖ, ରବିବାର। ଚାଲନ୍ତୁ ଜାଣିନେବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଆଜିର ପ୍ରଥମ ଖବର, ରାକ୍ଷୀ ପୂର୍ବରୁ ମିଠା ବଜାରକୁ ଲାଗିଲା ଝଟକା। ଚିନି ଦର ବଢ଼ିବାରୁ ଦର ବଢ଼ାଇବାକୁ ବ୍ୟବସାୟୀଙ୍କ ସଂକେତ। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ତାପରେ ଜନ୍ମାଷ୍ଟମୀ ଏବଂ ଗଣେଶ ପୂଜା। ଦେଖନ୍ତୁ, ଚିନି ଦର ବଢ଼ିବା ପରେ ଏବେ ମିଠା ଦର ବଢ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ରାଜ୍ୟରେ ଚିନି ଦର କେଜି ପିଛା 65ରୁ 70 ଟଙ୍କା ରହିଛି। ଗତ 15 ଦିନ ଭିତରେ ଚିନି ଦର କିଲୋ ପ୍ରତି 20ରୁ 25 ଟଙ୍କା ବଢ଼ି ସାରିଲାଣି। ଚିନି ଦରରେ ଅହେତୁକ ବୃଦ୍ଧି ହୋଇଥିବାରୁ ଏବେ ମିଠା ଦର ବୃଦ୍ଧି ପାଇବାର ଆଶଙ୍କା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, 4 ବର୍ଷରୁ କମ୍ ପିଲାଙ୍କ ପାଇଁ ଏହି ଔଷଧ ମନା, କେନ୍ଦ୍ରର ବଡ଼ ନିଷ୍ପତ୍ତି। ଛୋଟ ପିଲାଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି 4 ବର୍ଷରୁ କମ୍ ବୟସର ପିଲାଙ୍କୁ କ୍ଲୋରଫେନିରାମାଇନ୍ ମାଲିଏଟ୍ ଓ ଫିନାଇଲେଫ୍ରିନ୍ ହାଇଡ୍ରୋକ୍ଲୋରାଇଡ୍ ଥିବା ଫିକ୍ସ ଡୋଜ୍ କମ୍ବିନେସନ୍ ବା ଏଫଡିସି ଔଷଧ ଦିଆଯିବ ନାହିଁ। ଶନିବାର କେନ୍ଦ୍ର ସରକାର ଏ ନେଇ ନୂଆ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ଦୁଇ ଉପାଦାନ ଥିବା ସମସ୍ତ ଔଷଧର ଲେବଲ, ପ୍ୟାକେଜ୍ ଇନସର୍ଟ ଓ ବିଜ୍ଞାପନରେ 4 ବର୍ଷରୁ କମ୍ ପିଲାଙ୍କ ପାଇଁ ଔଷଧ ବ୍ୟବହାର ନ କରିବାକୁ ସ୍ପଷ୍ଟ ଚେତାବନୀ ଦେବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ସେପ୍ଟେମ୍ବରରୁ ବଢ଼ିବ ବିଦ୍ୟୁତ ବିଲ୍, ହାରାହାରି 6.83% ଦର ବୃଦ୍ଧି ହେବ। ଦେଖନ୍ତୁ, ବିଦ୍ୟୁତ ଗ୍ରାହକଙ୍କୁ ଲାଗିବ ବଡ଼ ଝଟକା। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ବଢ଼ିବ ବିଦ୍ୟୁତ ଦର। 2026-27 ଆର୍ଥିକ ବର୍ଷ ପାଇଁ ସଂଶୋଧିତ ବିଦ୍ୟୁତ ଶୁଳ୍କର ଏଜେଣ୍ଡା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ଅନୁମୋଦନ କରିଛି। ନୂଆ ଟାରିଫ ଅନୁସାରେ ହାରାହାରି 6.83% ଦର ବୃଦ୍ଧି ହେବ। ଏହି ନୂଆ ହାର 1 ସେପ୍ଟେମ୍ବର 2026ରୁ 31 ମାର୍ଚ୍ଚ 2027 ଯାଏଁ ଲାଗୁ ହେବ। ଏହା କେବଳ ଜାମ୍ମୁ କାଶ୍ମୀର ପାଇଁ ଉଦ୍ଦିଷ୍ଟ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ଆଗାମୀ 24 ଘଣ୍ଟା ପାଇଁ ସତର୍କ ସୂଚନା। ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲୋ ପ୍ରେସର। ଉତ୍ତର ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଭିନ୍ନ ଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ରହିଛି। ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାରେ 24ରୁ 27 ତାରିଖ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ବର୍ଷା ପାଇଁ ପୁରା ରାଜ୍ୟକୁ ଆଲର୍ଟ ଅଛି। ଏହା ବ୍ୟତୀତ ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କରିଛି। ପରବର୍ତ୍ତୀ ଖବର, ପୁଣି ଅଗଷ୍ଟ 31ରେ ହେବ ରତ୍ନଭଣ୍ଡାରରେ ଅଳଙ୍କାର ଗଣତି ମଣତି। ଅଗଷ୍ଟ 31ରୁ ସେପ୍ଟେମ୍ବର 1 ତାରିଖରେ ହେବ ରତ୍ନଭଣ୍ଡାରରେ ଥିବା ରତ୍ନ ଓ ଅଳଙ୍କାର ଗଣତି ମଣତି। ଶ୍ରୀମନ୍ଦିରର ବିଭିନ୍ନ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ଏବଂ କମାଣ୍ଡରଙ୍କ ପରାମର୍ଶ ଅନୁଯାୟୀ ଏହି ଗଣତି ମଣତି ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ଏସ୍ଓପି ଅନୁସାରେ ଏହା ସମ୍ପୂର୍ଣ୍ଣ କରାଯିବ। ପୂର୍ବରୁ ଯେଉଁଭଳି ନିୟମ ଓ ସତର୍କତା ସହ କାର୍ଯ୍ୟ ହୋଇଥିଲା, ଏବେ ବି ସେହିଭଳି ଜାରି ରହିବ। ପରବର୍ତ୍ତୀ ଖବର, ଆକାଶ ଛୁଆଁ ହେଲା ସୁନା ଓ ରୂପା ଦର, 48 ଘଣ୍ଟାରେ 15,000 ବଢ଼ିଲା ଦର। ଦେଶରେ ସୁନା ଓ ରୂପାର ମୂଲ୍ୟରେ ବର୍ତ୍ତମାନ ବୃଦ୍ଧି ଦେଖିବାକୁ ମିଳିଛି। ରାଜଧାନୀ ଦିଲ୍ଲୀ ସମେତ ଦେଶର ପ୍ରମୁଖ ବଜାରରେ ସୁନା ଓ ରୂପାର ମୂଲ୍ୟ ଗତ 3 ମାସର ସର୍ବୋଚ୍ଚ ସ୍ତରକୁ ଛୁଇଁଛି। ଦିଲ୍ଲୀ ବଜାରରେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମ ପ୍ରାୟ 1,63,500 ଟଙ୍କାରେ ପହଞ୍ଚିଛି। ଗତ କାରବାର ଦିନରେ ଏହା ମୂଲ୍ୟ ପ୍ରତି 10 ଗ୍ରାମ ପ୍ରାୟ 1,62,300 ଟଙ୍କା ଥିଲା। ପରବର୍ତ୍ତୀ ଖବର, 10 ଜିଲ୍ଲାରେ ହେବ ବମ୍ପର ନିଯୁକ୍ତି, 2780 କୋଟିର ନିବେଶ ପ୍ରସ୍ତାବକୁ ମଞ୍ଜୁରୀ। ଓଡ଼ିଶାକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ମଧ୍ୟରୁ ଶିଳ୍ପ ଓ ପୁଞ୍ଜିନିବେଶ ଉପରେ ଗୁରୁତ୍ୱ ଦେଇଥିବା ବେଳେ ଶୁକ୍ରବାର 2780 କୋଟି ଟଙ୍କାର ଶିଳ୍ପ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 149ତମ State Level Single Window Clear Authority ବୈଠକରେ 10ଟି ଜିଲ୍ଲା ପାଇଁ 14 ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏଥିରେ 14,104ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସ୍ନାକ୍ସ ଉତ୍ପାଦନ ୟୁନିଟ୍ କରିବ ହଳଦୀରାମ, 14 ନିବେଶ ପ୍ରସ୍ତାବକୁ ସିଙ୍ଗଲ ୱିଣ୍ଡୋ ଅନୁମୋଦନ। ରାଜ୍ୟରେ ନିବେଶ ଏବଂ ନିଯୁକ୍ତି ସୃଷ୍ଟି ଦିଗରେ ଅବିରତ କାର୍ଯ୍ୟ କରୁଛି ମୋହନ ସରକାର। ସମୃଦ୍ଧ ଓଡ଼ିଶା 2036 ଭିଜନ ଦିଗରେ ଆଉ ଦୁଇଟି ପାଦ ଆଗକୁ ବଢ଼ିଛି, ଯାହାକି 14 ନିବେଶକୁ ପ୍ରସ୍ତାବ ଦେଇଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ଖାଦ୍ୟ ପ୍ରକ୍ରିୟାକରଣ, ବୟନ ଏବଂ ପୋଷାକ, କେମିକାଲ ଏବଂ କେମିକାଲ ଉତ୍ପାଦନ, ମେଡିକାଲ ଡିଭାଇସ୍, ଫାର୍ମା ଏହିସବୁ ଉପରେ ଗୁରୁତ୍ୱ ରହିଛି। ବିଶେଷ କରି ଅନୁଗୁଳ, ବଲାଙ୍ଗୀର, କଟକ, ଢେଙ୍କାନାଳ, ଗଞ୍ଜାମ, କେନ୍ଦୁଝର, ଖୋର୍ଦ୍ଧା, ନୟାଗଡ଼, ନୂଆପଡ଼ା, ସୁନ୍ଦରଗଡ଼ ଆଦି ଜିଲ୍ଲାରେ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, 28ରେ ମିଳିବ ସୁଭଦ୍ରା ପଞ୍ଚମ କିସ୍ତି, 5160 କୋଟିରୁ ଅଧିକ ଟଙ୍କା। ଆସନ୍ତା 28 ତାରିଖ ଅଗଷ୍ଟରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ନୟାଗଡ଼ ଜିଲ୍ଲାରୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିଟି ପ୍ରଦାନ କରାଯିବ। ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏହି ପ୍ରତିଶ୍ରୁତିମୂଳକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି।
ବୈଠକରେ ପଞ୍ଚମ କିସ୍ତିର ଡିବିଟି ପ୍ରଦାନ, ହିତାଧିକାରୀଙ୍କ ତାଲିକା, ବ୍ୟାଙ୍କିଂ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ପ୍ରସ୍ତୁତି ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ବିଶେଷ ସମୀକ୍ଷା କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଲା, ଉବେର, ର୍ୟାପିଡୋ ପାଇଁ କଡ଼ା ନିୟମ। ସେପ୍ଟେମ୍ବର 1ରୁ ବଦଳିବ ଆପ୍ କ୍ୟାବ୍ ବ୍ୟବସ୍ଥା। ଓଲା, ଉବେର, ର୍ୟାପିଡୋ ସମେତ ଆପ୍ ଆଧାରିତ ଯାତ୍ରୀ ସେବା ଯୋଗାଉଥିବା ଯାନଗୁଡ଼ିକ ଉପରେ ଏବେ ଲାଗିବାକୁ ଯାଉଛି ପରିବହନ ବିଭାଗର କଟକଣା। ଆପ୍ ଆଧାରିତ ଯାତ୍ରୀ ସେବା ପାଇଁ ପରିବହନ ବିଭାଗ ପକ୍ଷରୁ ନୂତନ ନିୟମାବଳୀ ପ୍ରସ୍ତୁତ କରାଯାଉଛି, ଯାହା ସେପ୍ଟେମ୍ବର 1ରୁ ଲାଗୁ ହେବାକୁ ଯାଉଛି। ନୂତନ ନିୟମ ଅନୁଯାୟୀ ଓଲା, ଉବେର ଏବଂ ର୍ୟାପିଡୋ ଭଳି ଏଗ୍ରିଗେଟର କମ୍ପାନୀଗୁଡ଼ିକ ପାଇଁ ପରିବହନ ପ୍ରାଧିକରଣଠାରୁ ଲାଇସେନ୍ସ ନେବା ବାଧ୍ୟତାମୂଳକ ହେବ। ପରବର୍ତ୍ତୀ ଖବର, ବଦଳିବ ରାଜଧାନୀର ରୂପରେଖ। ଗାଡ଼କଣରେ 3 ଏକର ଜାଗାରେ ହେବ ବଡ଼ ମଲ୍। ବିଡିଏ ପ୍ରତିଷ୍ଠା ଦିବସ ପୂର୍ବରୁ ରାଜଧାନୀକୁ ବଡ଼ ଭେଟି। ଘୋଷଣା ହୋଇଛି ତିନିଟି ନୂଆ ଟାଉନ୍ ପ୍ଲାନିଂ ସ୍କିମ୍। ସେହିପରି ଗଡ଼କଣରେ 3 ଏକର ଜାଗାରେ ଏକ ମେଗା ମଲ୍ ନିର୍ମାଣ ହେବ। ଏହା ସହ 200 ଫୁଟିଆ ପ୍ରଶସ୍ତ ରାସ୍ତା ସହ ନିର୍ମାଣ କରାଯିବ ରେଣ୍ଟାଲ ହୋମ୍। ବଦଳିବ ରାଜଧାନୀ ଭୁବନେଶ୍ୱର ଚେହେରା। ଆଗକୁ ଆସୁଛି ଆଧୁନିକ ନ୍ୟୁ ସିଟିର କମାଲ। ପରବର୍ତ୍ତୀ ଖବର, ବନ୍ୟାରେ ବେହାଲ ଓଡ଼ିଶା, 383 ସ୍କୁଲରେ ତାଲା। ବନ୍ୟା ପାଇଁ ରାଜ୍ୟରେ ହାହାକାର। କିଛି ଜିଲ୍ଲାରେ ବନ୍ୟା ଭୟଙ୍କର ରୂପ ନେଇ ଅନେକ ଲୋକଙ୍କୁ ପ୍ରଭାବିତ କରିଛି। ସରକାର ଗତକାଲି ଯାଜପୁର ଏବଂ ଭଦ୍ରକ ଜିଲ୍ଲାର ପ୍ରାୟ 383ଟି ସ୍କୁଲକୁ ବନ୍ଦ କରିଦେଇଥିଲେ, ଯାହାଫଳରେ ଶ୍ରେଣୀଗୃହ ସବୁ ଖାଲି ପଡ଼ିଛି। ଜଳସ୍ତର ବୃଦ୍ଧି ଏବଂ ପରିସ୍ଥିତି ଖରାପ ହେଉଥିବାରୁ ଛାତ୍ର ଏବଂ ସ୍କୁଲ କର୍ମଚାରୀଙ୍କୁ ସୁରକ୍ଷା ଦେବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରୁନି ଚାଷୀଙ୍କ ସମସ୍ୟା, ସର୍ଭେରେ ସ୍ଲୋ, ଅଟକିଛି ଧାନ ପଞ୍ଜୀକରଣ ସର୍ଭେ। ଏବେ ବି ସର୍ଭିସ ସ୍ଲୋ। ମଣ୍ଡି ଧାନ ଦେବା ପାଇଁ ଚାଷୀ ପଞ୍ଜୀକରଣ ହେବ କେମିତି? ପଞ୍ଜୀକରଣ ନ କରି ଚାଷୀମାନେ ଫେରୁଛନ୍ତି। ପୁରୀ ଜିଲ୍ଲା କାକଟପୁର ଅନ୍ତରଙ୍ଗ ବ୍ଲକରେ 26ଟି ସେବା ସମବାୟ ସମିତିରେ ଧାନ ପଞ୍ଜୀକରଣ ପାଇଁ ସର୍ଭିସ ସ୍ଲୋ ପାଇଁ ଚାଷୀ ପଞ୍ଜୀକରଣ ନ କରି ବାରମ୍ବାର ଫେରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଚାଷୀ ମହଲରେ ଏକ ଅସନ୍ତୋଷ ଦେଖାଦେଇଛି। ଏବେ ଚାଷୀଙ୍କ ଧାନ ରୁଆ ସମୟ। ପରବର୍ତ୍ତୀ ଖବର, ଗୁଗୁଲ ଫାୟାରବେସ୍କୁ ଢାଲ କରି ସାଇବର ଠକେଇ, 57 ନକଲି ୱେବସାଇଟ୍ ଉପରେ ସରକାରଙ୍କ ଆକ୍ସନ। ଭାରତରେ ଡିଜିଟାଲ ସେବା ଓ ଅନଲାଇନ୍ ସେବାର ପେମେଣ୍ଟ ବ୍ୟବହାର କରିବା ସହ ସାଇବର ଠକେଇ ବର୍ତ୍ତମାନ ଦିନକୁ ଦିନ ବଢ଼ି ଚାଲିଛନ୍ତି। ଏବେ ସରକାରୀ ଯାଞ୍ଚରୁ ସାଇବର ଠକେଇ ଏକ ନୂଆ ପ୍ୟାଟର୍ନ ସାମ୍ନାକୁ ଆସିଛି। ଠକମାନେ ଗୁଗୁଲ ଫାୟାରବେସ୍ର ପ୍ଲାଟଫର୍ମକୁ ବ୍ୟବହାର କରି ନକଲି ବ୍ୟାଙ୍କିଂ ୱେବସାଇଟ୍ ଓ ବିପଜ୍ଜନକ ଆପ୍ ଜରିଆରେ ଲୋକଙ୍କ ବ୍ୟକ୍ତିଗତ ଓ ଆର୍ଥିକ ତଥ୍ୟ ଚୋରି କରୁଥିବାର ଉଦ୍ୟମ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇସ୍ପାତ କାରଖାନା ପାଇଁ ବାଟ ଫିଟିଲା, 12ଟି ଗ୍ରାମ ସଭା ସଫଳ। କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳରେ ପ୍ରସ୍ତାବିତ ମେଗା ପାୱାର ଇସ୍ପାତ କାରଖାନା ପାଇଁ 12ଟି ରାଜସ୍ୱ ଗ୍ରାମ ସଭା ସଫଳ ହୋଇବାର ଦେଖାଯାଇଛି। ଶିଳ୍ପ ପ୍ରତିଷ୍ଠା ଦିଗରେ ଏକ ବଡ଼ ସଙ୍କଟ ଦୂର ହୋଇଥିବାରୁ ଏହା ମୋହନ ସରକାରଙ୍କ ଶିଳ୍ପନୀତି ପାଇଁ ଏକ ବଡ଼ ରାଜନୈତିକ ଓ ପ୍ରଶାସନିକ ସଫଳତା ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆଦିବାସୀ ଓ ଦଳିତ ଝିଅଙ୍କର ଋତୁସ୍ରାବ ଜନିତ ସ୍ୱଚ୍ଛତାକୁ ଅଣଦେଖା, ତାମିଲନାଡୁ ପ୍ରଥମ, ଓଡ଼ିଶାର ସ୍ଥାନ 17। ଆଦିବାସୀ ଓ ଦଳିତ ଝିଅଙ୍କ ଋତୁସ୍ରାବ ଜନିତ ସ୍ୱଚ୍ଛତାକୁ ଅଣଦେଖା, ସାନିଟାରୀ ପ୍ୟାଡ୍ ବ୍ୟବହାର କରିବା ଦିଗରେ ଓଡ଼ିଶା ବହୁ ପଛରେ। କେନ୍ଦ୍ର ସରକାରଙ୍କ ତଥ୍ୟ ଅନୁଯାୟୀ ଓଡ଼ିଶାରେ ମୋଟ 81.5% ସାନିଟାରୀ ପ୍ୟାଡ୍ ବ୍ୟବହାର କରୁଛନ୍ତି। ସେମାନଙ୍କ ମଧ୍ୟରୁ 82.4% ଏସ୍ଟି ବର୍ଗର ଝିଅ ସାନିଟାରୀ ପ୍ୟାଡ୍ ବ୍ୟବହାର କରୁଥିବା ବେଳେ ମାତ୍ର 69 ଏସ୍ଟି ବର୍ଗ ଅଛନ୍ତି। ଏହା ବ୍ୟତୀତ ତାମିଲନାଡୁରେ ସର୍ବାଧିକ ଏସ୍ଟି ବର୍ଗରେ 98.3% ଓ ଏସ୍ଟିରେ 94.1 ଝିଅମାନେ ସର୍ବାଧିକ ବ୍ୟବହାର କରୁଛନ୍ତି। ପରବର୍ତ୍ତୀ ଖବର, ଦେଶରେ ପୁଣି ସ୍ୱାଇନ୍ ଫ୍ଲୁର ଆତଙ୍କ। ଦେଶରେ ପୁଣି ଥରେ ସ୍ୱାଇନ୍ ଫ୍ଲୁ ବା H1N1 swine flu ନେଇ ବଢ଼ିଛି ଚିନ୍ତା। ବିଶେଷ କରି ଦିଲ୍ଲୀ ସମେତ କିଛି ସହରରେ H1N1 ସଂକ୍ରମଣ ବୃଦ୍ଧି ପାଉଥିବାର ବର୍ତ୍ତମାନ ଖବର ସାମ୍ନାକୁ ଆସିଛି। ଦିଲ୍ଲୀରେ ସଂକ୍ରମଣ 2026ରେ ଏପର୍ଯ୍ୟନ୍ତ 1777ଟି H1N1 ମାମଲା ରେକର୍ଡ ହୋଇଥିବା ରିପୋର୍ଟ ହୋଇଛି। ଏହାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପରିସ୍ଥିତିର ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବରରୁ ବଢ଼ୁଛି ଏଫ୍ଡି ନିୟମ, ତିନି ବଡ଼ ପରିବର୍ତ୍ତନ କଲା ଆରବିଆଇ। ଯଦି ଆପଣ ମଧ୍ୟ ବ୍ୟାଙ୍କରେ ଏଫ୍ଡି ବା ଫିକ୍ସ ଡିପୋଜିଟ୍ କରିଛନ୍ତି, ତାହେଲେ ଜାଣିନିଅନ୍ତୁ ଜରୁରୀ ସୂଚନା। ଏହି ନୂଆ ନିୟମ ଅନୁଯାୟୀ ସୁଧହାର ପ୍ରତିଦିନ ସକାଳ 10ଟାରେ ଅପଡେଟ୍ ହେବ। ପୂର୍ବରୁ କିମ୍ବା ଶାଖାରେ ସୁଧହାର ବିଷୟରେ ଦ୍ୱନ୍ଦ୍ୱ ଥିଲା, କିନ୍ତୁ ଏବେ ଆଉ ନାହିଁ। ଆରବିଆଇର ବ୍ୟାଙ୍କଗୁଡ଼ିକୁ ଲିକ୍ୱିଡିଟି କଭରେଜ ଅନୁପାତ ଉପରେ ଆଧାରିତ କରି 3 କୋଟି ଟଙ୍କା କିମ୍ବା ତାଠାରୁ ଅଧିକ ପରିମାଣର ବଲ୍କ ଜମା ଉପରେ ବିଭିନ୍ନ ସୁଧହାର ସ୍ଥିର କରିବାକୁ ଅନୁମତି ଦେଇଛି। ପରବର୍ତ୍ତୀ ଖବର, ୟୁପିରେ 52 ନେତାଙ୍କୁ ମିଳିଛି ସୁରକ୍ଷା କବଚ। 2027 ନିର୍ବାଚନ ପୂର୍ବରୁ ନେତାଙ୍କ ସୁରକ୍ଷାକୁ ନେଇ ଏବେଠାରୁ ବଢ଼ିଛି ଚିନ୍ତା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଅଖିଳେଶ ଯାଦବ ଓ ମାୟାବତୀଙ୍କ ସମେତ 52 ଜଣ ନେତାଙ୍କୁ ଦିଆଯାଇଛି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ତେବେ ନିର୍ବାଚନ ପୂର୍ବରୁ ହଠାତ୍ ନେତାଙ୍କ ସୁରକ୍ଷା କବଚ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପାଇଥିବା 52 ଜଣଙ୍କ ମଧ୍ୟରେ ଉତ୍ତରପ୍ରଦେଶ ସରକାରଙ୍କ 11 ଜଣ ମନ୍ତ୍ରୀ ମଧ୍ୟ ସାମିଲ ଥିବାର ଜଣାଯାଇଛି।
ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ ପେନ୍ସନଭୋଗୀଙ୍କୁ ମିଳିପାରେ ଆଶ୍ୱସ୍ତି, ନିୟମରେ ସରକାର ଆଣିବେ ବଡ଼ ପରିବର୍ତ୍ତନ। ଅଷ୍ଟମ ବେତନ କମିଶନର ନିୟମ କିମ୍ବା ପରିସରରେ ପରିବର୍ତ୍ତନ କରାଯାଇ 1 ଜାନୁଆରୀ 2026 ପୂର୍ବରୁ ସାମିଲ ହୋଇଥିବା କର୍ମଚାରୀମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇପାରେ। କୁହାଯାଉଛି, ଅଷ୍ଟମ ବେତନ କମିଶନରେ ମଧ୍ୟ ପୁରୁଣା ପେନ୍ସନଭୋଗୀଙ୍କୁ ସାମିଲ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେଇପାରନ୍ତି।